ପୁଣି ନବ ଦାସଙ୍କ ଝିଅ ପୁଅଙ୍କୁ ଡାକିକି ସେଇଟା କରାଯିବ।
ହଁ, କରାଯିବ, ଇନକ୍ୱାରି ହଉ, ପ୍ରକୃତ ତଥ୍ୟ ଆସୁ। ଜଣେ ଭଲ ଲୋକ ଥିଲେ ସେ, ଗୋଟେ କ୍ୟାବିନେଟ୍ ମିନିଷ୍ଟର ଥିଲେ, ହେଲ୍ଥ ମିନିଷ୍ଟର ଥିଲେ, ଗୋଟେ ଶିଳ୍ପପତି ନବ ଦାସ, ଜ୍ଞାନୀ ଲୋକ, ଭଦ୍ର ଲୋକ। ତାଙ୍କ ମୃତ୍ୟୁ ପାଇଁ ଆମେ ସମସ୍ତେ ଯାହାକୁ କୁହାଯାଏ ମର୍ମାହତ। ତାକୁ ସିବିଆଇ ଇନକ୍ୱାରି କରିବା ପାଇଁ ଡିମାଣ୍ଡ ହେଉଛି, ଆମେ ବି ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି ହଉ। ଯେ ତାଙ୍କ ମୃତ୍ୟୁରେ ଇନଭଲ୍ଭ, ମାନେ ତଦନ୍ତର ରିପୋର୍ଟରେ ଆସିବ, ତାକୁ ଜେଲ୍ ପଠାଇବା ଉଚିତ।
ବିଜେଡି ଶାସନ ସମାଚାର କଥା।
ସେ ବିଜେଡି, ବିଜେପି, କଂଗ୍ରେସ କଥା ନାହିଁ। ସିବିଆଇ ଇନକ୍ୱାରି ହେଇଯାଉ, ଯେ ସେଥିରେ ବିଜେଡି ହେଇଥାଉ, ବିଜେପି ହେଇଥାଉ କି ଆପ୍ ପାର୍ଟି ହେଇଥାଉ କି କେଉଁ ପାର୍ଟି ହେଇଥାଉ, ଯେ ମାରିଛନ୍ତି, ଯେ ଷଡ଼ଯନ୍ତ୍ର କରି ମାରିଛନ୍ତି, ସିବିଆଇ ଇନକ୍ୱାରିରେ ତଦନ୍ତରୁ ଯାହା ଜଣାପଡ଼ିବ ତାକୁ ଜେଲ୍ ପଠାଇବା ଉଚିତ।
ତ ସାମ୍ନାକୁ ଆସିବ?
ହଁ, ସତ ଆସିବ, ନିଶ୍ଚିନ୍ତ ଆସିବ।